ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆଣିଛି ଏହି 10 ଗୋଟି ଗଛ ବହୁତ ମୂଲ୍ୟବାନ, ଆକୁ ଆମେ ପୂଜା କରୁଛେ ଆଉ ଆର ଔଷଧୀୟ ଗୁଣ ମଧ୍ୟ ବହୁତ ଭରପୁର ମାତ୍ରାରେ ରହିଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ବୃକ୍ଷ ହିଁ ପରମ ବନ୍ଧୁ ଆମମାନଙ୍କର ଅଟେ। ମଣିଷର ହେଉ ବା ଜୀବଜନ୍ତୁଙ୍କର ହେଉ, ସାରା ପୃଥିବୀକି ହେଉ, ଏ ପରିବେଶକୁ ହେଉ, ଜୀବଜନ୍ତୁକୁ ହେଉ, ବୃକ୍ଷ ହେଉଛି ସବୁଠୁ ମଣିଷର ଶ୍ରେଷ୍ଠ ବନ୍ଧୁ। ଗଛ ନାହିଁ ତ କିଛି ନାହିଁ। ଆଉ ଏଇସବୁ ଜିନିଷ ଉପରେ ଆମେ ଯଦି କହିବା, ତାହେଲେ ବୃକ୍ଷଟି ଯଦି ଅଛି ତାହେଲେ ଆମର ସବୁକିଛି ଅଛି, କାହିଁକି ପରିବେଶକୁ ଇଏ ସୁନ୍ଦର କରି ଗଢ଼ିଥାଏ। ତେବେ କ'ଣ କ'ଣ ସବୁ ବୃକ୍ଷ ଅଛି ଯାହାକି ଆମର ଏତେ ଔଷଧ ଗୁଣ ଭରପୁର ରହିଛି ଆଉ ତାକୁ ଆମେ ପୂଜା କରିଥାଉ? ଆପଣମାନେ ଜାଣିଥିବେ ବେଲ ଗଛ ସାଧାରଣତଃ ଆମେ ପୂଜା କରିଥାଉ। ତ୍ରିଶାଖା ବେଲପତ୍ର ଶିବଙ୍କ ମଥାରେ ଆମେ ଚଢ଼େଇଥାଉ, ଯାହାଦ୍ୱାରା ଆମକୁ ଆଶୀର୍ବାଦ ମିଳିଥାଏ। ଦ୍ୱିତୀୟରେ ରହିଲା ଆମର ବେଲ ଗଛ, ଯେଉଁଟାକି ତା'ର ବେଲ ପଣା ଆଉ ତା'ର ମଧ୍ୟ ବହୁତ ଔଷଧ ଗୁଣ ଅଛି। ଆଉ ଦ୍ୱିତୀୟରେ ଆମର ଆସୁଛି ଆମର ଆମ୍ବ। ଆମ୍ବ ଗଛ ସାଧାରଣତଃ ଆପଣମାନେ ଦେଖିଥିବେ ପୂଜା ପର୍ବପର୍ବାଣିରେ ଆମେ କଳସୀରେ ଆମ୍ବ ପତ୍ର ରଖିଥାଉ ଆଉ ବିଭିନ୍ନ ପ୍ରକାର ଆମେ ସେଇ ଆମ୍ବ ଡାଳକୁ ମଧ୍ୟ ବାନ୍ଧି ଆମର କାଠ କବାଡ଼ ବା ଝରକାରେ ଆମେ ତାକୁ ଟଙ୍ଗେଇଥାଉ। ବିଭିନ୍ନ ପର୍ବପର୍ବାଣି ତାକୁ ମାଳ କରି ଆମେ ଝୁଲିଥାଉ। ଆଉ ଆମ୍ବରେ ସାଧାରଣତଃ ବହୁତ ପ୍ରକାର ଭିଟାମିନ୍ ଅଛି। ଆମ୍ବ ବଉଳ ଆସିଲେ ପୂଜା କରାଯାଇଥାଏ। ଆମ୍ବ କାଠରେ ମଧ୍ୟ ବହୁତ କିଛି ଉପକାର ହୋଇଥାଏ। ଆମ୍ବର ମଧ୍ୟ ଅନେକ ଔଷଧ ଗୁଣ ଅଛି। ତା'ର ପତ୍ର ହେଉ, ଛାଲି ହେଉ, ସେଥିରେ ମଧ୍ୟ ଔଷଧ ଗୁଣ ଅଛି। ଏଇଭଳି ସବୁ ଆମର ଅଛି। ଆମ୍ବ ଗଲା, ଆପଣମାନେ ଜାଣିଥିବେ ନଡ଼ିଆ। ନଡ଼ିଆ ଗଛ କେତେ ଆମର ଉପକାରୀ ଆପଣମାନେ ଜାଣିଥିବେ। ସାଧାରଣତଃ ଆମେ ନଡ଼ିଆକୁ ମଧ୍ୟ ଭାଙ୍ଗିଥାଉ, ଠାକୁରଙ୍କ ପାଖରେ ପୂଜା କରିଥାଉ। ନଡ଼ିଆ ଗଛକୁ ଆମେ ବିଭିନ୍ନ ପ୍ରକାର ପୂର୍ବପର୍ବାଣି ମଧ୍ୟ ବ୍ୟବହାର କରିଥାଉ। ଯାହାକୁ ଆମେ ଶ୍ରୀଫଳ କହୁଛୁ, ତା'ର ମଧ୍ୟ ଅନେକ ଔଷଧୀୟ ଗୁଣ ଅଛି। ଆଉ ନଡ଼ିଆ ମଧ୍ୟ ଆମେ ପୂଜା କରିଥାଉ। ନଡ଼ିଆ ଗଛ ମଧ୍ୟ ଆମର ବହୁତ ଉପକାରୀ ଅଟେ। ତୁଳସୀ ଗଛ କହିବେ, ସାଧାରଣତଃ ତୁଳସୀ ଗଛ ଏତେ ଉପକାରୀ ଯେ ଯାହାକି ଆମର କିଡ଼ନୀରେ ଷ୍ଟୋନ୍ ଭଳି ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ଥଣ୍ଡା, ଖାସ, ଜ୍ୱର ଯେଭଳି ସମସ୍ୟା ଥାଏ ଆଉ ଯାହାକି ଆମର ଧାତୁଜନିତ ସମସ୍ୟା ଯଦି ଥାଏ, ଏହି ତୁଳସୀ ପତ୍ର ଯଦି ଆମେ ଚୋବେଇକିରି ଖାଇବା ତାହେଲେ ମଧ୍ୟ ଆମର ବହୁତ କିଛି ବେନିଫିଟ୍ ପାଇଥାଉ। ବିଭିନ୍ନ ପ୍ରକାର ସ୍ମରଣ ଶକ୍ତି ନା ଦାୟକ ଏହି ତୁଳସୀ ପତ୍ର, ଆପଣଙ୍କର ବୁଦ୍ଧିକି ଇଏ ବଢ଼େଇଥାଏ ଏଇ ତୁଳସୀ ଗଛ। ଆଉ ତୁଳସୀ ଗଛର କଥା ନ କହିଲେ ନ ଚଳେ। ବିଭିନ୍ନ ପ୍ରକାର ଆପଣ କ୍ଷେତ୍ରରେ କହିବେ ଏହାର ଭୂମିକା ଅତ୍ୟନ୍ତ ରହିଛି, ନ କହିବା ହିଁ ଭଲ। ତୁଳସୀ ଗଛକୁ ଆପଣ ପୂଜା କରିପାରିବେ, ଇଏ ଭଗବାନ ବହୁତ ପ୍ରିୟ ଅଟେ। ଅଶୋକ ମଧ୍ୟ ଜାଣିଥିବେ, ଏ ଗଛ ମଧ୍ୟ ବହୁତ ପ୍ରିୟ ସମସ୍ତଙ୍କର, କାହିଁକି ଇଏ ମଧ୍ୟ ବିଭିନ୍ନ ପ୍ରକାର ରୋଗଜନିତ ସମସ୍ୟା ଦୂର କରିଥାଏ। ଆର ଫୁଲ ମଧ୍ୟ ବହୁତ ପ୍ରକାର କାମରେ ଆସିଥାଏ। ଏହି ଗଛକୁ ମଧ୍ୟ ଆମେ ପୂଜା କରିଥାଉ। କଦଳୀ ଗଛ କଥା କହିବେ, କଦଳୀ ଗଛର ବାହୁଙ୍ଗା ହେଉ, କଦଳୀ ଗଛର ହଉ, ଆମେ ବିଭିନ୍ନ ପର୍ବପର୍ବାଣିରେ ଆମେ ଲଗେଇଥାଉ। ଆମର ଯାହା ଯେକୌଣସି ବ୍ରତ ହେଉ, ବିବାହ ହେଉ ମଧ୍ୟ ଆମେ ତାକୁ ବ୍ୟବହାର କରିଥାଉ। କଦଳୀ ପତ୍ରର ମଧ୍ୟ ଆମେ ଖାଇଥାଉ ଆଉ ତା'ର ମଧ୍ୟ ବହୁତ ଗୁଡ଼ାଏ ଔଷଧ ଗୁଣ ମଧ୍ୟ ରହିଛି କଦଳୀର, ବିଭିନ୍ନ ପ୍ରକାର ଜିନିଷ କଦଳୀ ଉପରେ। ତେଣୁ କଦଳୀ ମଧ୍ୟ ବହୁତ ଭଲ, ତାକୁ ମଧ୍ୟ ଆମେ ପୂଜା କରିଥାଉ। ଆଉ ରହିଲା ଆମର କଦଳୀ ଗଲା, ବେଲ ଗଲା, କଦମ୍ବ ଗଛ ଆପଣମାନେ ଜାଣିଥିବେ, ଏହାର ଫୁଲକୁ ମଧ୍ୟ ଆମେ ଠାକୁରଙ୍କ ମଥାରେ ଦେଇଥାଉ। ଏହା ବହୁତ କୃଷ୍ଣଙ୍କର ପ୍ରିୟ ଅଟେ। ଏଇ କଦମ୍ବ ଗଛର ମଧ୍ୟ ବହୁତ ଗୁଡ଼ିଏ ଔଷଧ ଗୁଣ ରହିଛି। ଏହି ଗଛକୁ ମଧ୍ୟ ସାଧାରଣତଃ ଆମେ ପୂଜା କରିଥାଉ। ଫ୍ରେଣ୍ଡସ୍, ଆପଣ ଜାଣିଗଲେ ଯେ କେଉଁ କେଉଁ ଗଛକୁ ଆମେ ପୂଜା କରିଥାଉ ଆଉ ଏହାର ଔଷଧୀୟ ଗୁଣ ସବୁ କ'ଣ ରହିଛି। ବିଶେଷ କରିକିରି ଯେଉଁ ସବୁ ଗଛ କଥା କହିଲି, ଆପଣଙ୍କର ଥଣ୍ଡା ଖାସ ଜନିତ, ଝାଡ଼ା ଜନିତ ସମସ୍ୟା, ଆପଣଙ୍କର କୋଷ୍ଠକାଠିନ୍ୟ ସମେତ ସମସ୍ୟା, ଏହିସବୁ ଯେଉଁ ସମସ୍ୟା ଥାଏ, କଦଳୀ ଗଛ ହେଉ, ତୁଳସୀ ଗଛ ହେଉ, ବେଲ ଗଛ ହେଉ, ଆପଣଙ୍କର ଆମ୍ବ ଗଛ ହେଉ, ଏସବୁ ପ୍ରକାର ଗଛ ଆପଣଙ୍କୁ ବହୁତ ବେନିଫିଟ୍ ଦେଇଥାଏ। ତେବେ ସେସବୁ ଗଛର କ'ଣ କ'ଣ ସବୁ ବେନିଫିଟ୍ ରହିଥାଏ ତା'ର ଭିଡ଼ିଓ ନିହାତି ଭାବେ ଆଗାମୀ ଏକ ଭିଡ଼ିଓରେ ଦେବି। ତ ଯଦି ଭିଡ଼ିଓ ଭଲ ଲାଗୁଛି ନିହାତି ଭାବେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଥିବେ। ତ ରହୁଛି, ଜୟ ଜଗନ୍ନାଥ।